ହାଇସ୍କୁଲ ଟିଚର ପୁରା କ୍ଲିନ୍, କିଛି ପ୍ରୋବ୍ଲେମ ନାହିଁ। ପ୍ରୋବ୍ଲେମ ହଉଥିଲା ଜେଟିସିଙ୍କ ପାଇଁ। କହିଲେ କେତେ ଅଛି? ମୁଁ କହିଲି 10,000। ତାପରେ ଶେଷ ପର୍ଯ୍ୟନ୍ତ କୁହାଗଲା ହେଇଯାଉଛି, ହାଇସ୍କୁଲ ବାହାର କରିଦଉନାହାନ୍ତି ସାର୍। ଆରେ ବାହାରିବ ବାହାରିବ, ତା ଦେହରେ ଗଣିତ ଚାଲିଛି। କ'ଣ ଗଣିତ ଚାଲିଛି ନା ସେ 1ରୁ 13, 4ରୁ 13, ଏସବୁ କଥା ଅଛି। ସେଠି ତ କ'ଣ କରାଯିବ, ବହୁତ ପଇସା ପଡ଼ିଯିବ। ଆରେ କାଳିଆ ଦଉଛ, ବଳିଆ ଦଉଛ, ମାଗଣା ଯୋଜନା କରୁଛ, ମାଳ ମାଳ ଯୋଜନା କରୁଛ, ମାଷ୍ଟର ଯିଏ ମଣିଷ ତିଆରି କରୁଛନ୍ତି, ଯିଏ ଗୋଟେ ପବିତ୍ର ବୃତ୍ତିରେ ଅଛନ୍ତି, ଯିଏ ନିଜର ଶ୍ରମ ସାଧନାକୁ ଅନ୍ୟର ପିଲା ପାଇଁ ବ୍ୟବହାର କରୁଛନ୍ତି, ତାଙ୍କ ପାଇଁ ତମେ ସମୟ ନଉଛ। ଲଜ୍ଜା ମାଡ଼ିବା କଥା ଏ ଗଭର୍ଣ୍ଣମେଣ୍ଟକୁ। କ'ଣ ମାଗଣା ଯୋଜନା ଦେଖାଉଛ? ଶେଷ ପର୍ଯ୍ୟନ୍ତ କହିଲେ ହଁ କରିବୁ। ଆଜି ବି କହୁଛନ୍ତି ହଁ କରିବୁ। ଶେଷରେ ଶୁଣା ହଉଛି ପର୍ବତର ମୂଷିକ ପ୍ରସବ। କିଏ କହୁଛି ଯେ କ'ଣ ହବ, ପେ ପ୍ରୋଟେକ୍ସନ ହବ, କରୁନ। 16 ବ୍ୟାଚରେ କ'ଣ ହବ? 15 ରହିଲେ ତମେ ଭୁଲ କଲ, କୋଉ 42 ବାଲାକୁ ଆଲାଉ କଲ ନାହିଁ, କୋଉଠି ଓଭର ଆକ୍ଟ କଲ ନାହିଁ, କିଏ ମକଦ୍ଦମା କଲା? ଆମେ ଚାକିରି କରିକିରି ଆମକୁ କହିଲେ ନାଇଁ ନାଇଁ, ତମେ ଟିକେ ବସିଯାଅ, ଆମେ ବସିଗଲୁ। ପୁଣି କହିଲେ ନାଇଁ ନାଇଁ, ତମେ ପୁଣି ଛିଡ଼ା ହେଇଯାଅ, ଆମେ ପୁଣି ଛିଡ଼ା ହେଇଯାଅ। ସେ ପିରିୟଡ଼ କ'ଣ ଆମର ଭୂତ ଖାଇଛ? 16 ବ୍ୟାଚ୍ କ'ଣ, 15 ବ୍ୟାଚ୍। ଆମେ 15ରୁ ଚାକିରି କରିଛୁ, 15ରୁ ପାଠ ପଢ଼େଇଛୁ। ନାଇଁ କଲା ପରେ ବି ଆମକୁ ବିଓ ହେଡମାଷ୍ଟର ହାତ ଗୋଡ଼ ଧରି ଅନୁରୋଧ କରିଛନ୍ତି, ଆଜ୍ଞା ଟିକେ ଚନ୍ଦ୍ରକାନ୍ତ ବାବୁ ପଢ଼ାନ୍ତୁ, ଆସନ୍ତୁ, ଆପଣଙ୍କର ହବ। ତାହା ବି ବିଚାର କରୁନା। ଯେଉଁମାନେ ରାଜ୍ୟର ଦୁରାବସ୍ଥା ବେଳେ, ଆର୍ଥିକ ଦୁରାବସ୍ଥା ବେଳେ ଯେଉଁମାନେ ପେଟରୁ କାଟିକିରି ପିଠିରୁ ନଦିକିରି ଆପଣମାନଙ୍କ ପିଲାଙ୍କୁ ପାଠ ପଢ଼ଉଥିଲେ, ସରକାରଙ୍କୁ ସହଯୋଗ କରୁଥିଲେ, ଅଳ୍ପ ହାତ ଟେକା ପଇସାରେ ଚାକିରି କରିଥିଲେ, ଆଜି ତମେ ତ ନିଜେ କହୁଛ ଆମେ ଆର୍ଥିକ ଭାବରେ ସ୍ୱାବଲମ୍ବନଶୀଳ, we are surplus state of this country. ଯଦି ସରପ୍ଲସ୍ ଷ୍ଟେଟ୍ ଯଦି 57,000 କର୍ମଚାରୀଙ୍କ ପାଇଁ ହେଉଛି, ଏ ଶିକ୍ଷକମାନେ କ'ଣ ନିଆଁରେ ମୁତିଛନ୍ତି? ଏମାନେ କ'ଣ ଆପଣଙ୍କ ରାଜ୍ୟର ନାଗରିକ ନୁହନ୍ତି? ଏମାନେ କ'ଣ ଓଡ଼ିଶାର ଅଧିବାସୀ ନୁହନ୍ତି? ଗୋଟିଏ ମାଷ୍ଟର ସେ ଗାଁର 25 ଭୋଟକୁ ଏପଟ ସେପଟ କରିଦବ, ଏକଥା ଜାଣିବାକୁ ପଡ଼ିବ। ଏକଥା ଜାଣିଛନ୍ତି ବି। ପ୍ରାଇମେରୀ ତ ଆହୁରି ଭୟଙ୍କର। ହାଇସ୍କୁଲ ବାଲା ସେ ଟିକେ ଶିଷ୍ଟାଚାର ଭଦ୍ର ଲୋକ ଅଛି, କିନ୍ତୁ ଯେତେବେଳେ ଭୁଭୁକି କି ନ କରତି ପାପ, ଭୋକରେ ପେଟ ପଡ଼ିଗଲେ, ଅସମ୍ମାନିତ ହେଲେ, ଏଠି ଦରମା ବଢ଼ିବା କଥା ନାହିଁ, ଏଠି ହେଉଛି ଆତ୍ମସମ୍ମାନର କଥା। ଆପଣମାନେ ଯୋଉ ଲଢ଼େଇ କରୁଛନ୍ତି, ଯୋଉ ଯୁଦ୍ଧ କରୁଛନ୍ତି, ଯୋଉ ସଂଗ୍ରାମ କରୁଛନ୍ତି, ଯୋଉ ବିପ୍ଳବ କରୁଛନ୍ତି, ଯୋଉ ଖରାରେ ଚାଲିକିରି ଦେହରୁ ଝାଳ ହେଇଛନ୍ତି, ଏଠି ନବୀନ ପଟ୍ଟନାୟକର ଗୋଲକ ସିଂହାସନ ଥରିବ, ତାର ବାବାର ବାବା ବି ଆମ କାମ କରିବ। ତାପରେ ପଦ୍ମପୁର ଇଲେକ୍ସନ ପର୍ଯ୍ୟନ୍ତ ଖୁବ୍ ଶୀଘ୍ର ବାହାରୁଛି। ପଦ୍ମପୁର ଇଲେକ୍ସନ 14 ତାରିଖ ପରେ, 14 ତାରିଖ ଦିନ ଯେତେବେଳେ ମୁଁ ଗଲି, ମୋତେ ଡକା ହେଲା। ମୋତେ କହିଲେ ପ୍ରଭାତ, ଚିଫ୍ ସେକ୍ରେଟାରୀ କହିଲେ, ପ୍ରଭାତ ଆଉ ଟିକେ ତମେ ବେଶୀ ଟିଚର ଫିଚର ସ୍କିମେଟିକରେ ମୁଣ୍ଡ ପୁରାଉନି। ମୁଁ କହିଲି, sir, if required I will go to hell. ମୁଁ ନର୍କକୁ ଯିବି ପଛେ ସେମାନଙ୍କୁ ଅଧା ରାସ୍ତାରେ ଛାଡ଼ି ପାରିବିନି। ବାବୁ ମାନ୍ୟବର ବିଧାୟକ ଯାଜପୁର କହିଲେ, ସାର୍ ସେ ଏମଏଲଏ ହବ ତ ସେଇଥିପାଇଁ ଏ କଥା କହୁଛି। ମୁଁ କହିଲି ମୋର ଆଜ୍ଞା ସୁନା ବ୍ରେସଲେଟ୍ ନାହିଁ, ମୋର ଇଏ ନାହିଁ, ସିଏ ନାହିଁ, ମୁଁ ଆଜ୍ଞା ଫର୍ମ କିଣିବାକୁ, ନମିନେସନ ଫର୍ମ କିଣିବାକୁ ପଇସା ନାହିଁ, ମୁଁ ଏମଏଲଏ ସ୍ୱପ୍ନ କାହିଁ ଦେଖିବି? ମୁଁ ଅସହାୟ ସର୍ବହରା ମଣିଷର ନେତୃତ୍ୱ ନେଉଛି। ଯେପର୍ଯ୍ୟନ୍ତ ମୁଁ ବଞ୍ଚିଥିବି ସେ ପର୍ଯ୍ୟନ୍ତ ମୁଁ ଲଢ଼ିବି, ଲଢ଼ିଥିଲି ଆପଣମାନଙ୍କ ପାଇଁ। ଏମିତି କରିଥିଲେ। ଗୋଟାଏ ଅର୍ଥ ସଚିବ ଥିଲେ, ସେ ପୁଣି ସବୁଠାରୁ ବେଷ୍ଟ ଅଫିସର, ତାଙ୍କୁ ଛାଡ଼ି ନଥିଲୁ। ଏଇ ସୁବ୍ରଜିତ ଅଛି। ଯେତେବେଳେ ମୁଁ ବାରମ୍ବାର ଦେଖା କରିବାକୁ ଚାହିଁଲି ତମର 10%, ମୋତେ ଛାଡ଼ିଲା ନାହିଁ। ଗୋଟେ ତ୍ରିପାଠୀ ପିଏ ଏମିତି ଖାଲି ହବ, ଆଲୁରି ବାଲୁରି ସାଲୁରି ଏମିତି ହବ।
ନାଇଁ ସାର୍, ଆଜି ବ୍ୟସ୍ତ। ପୁଣି ଗଲି। 10 ଥର ଗଲା ପରେ କହିଲେ, ଆପଣ ଗୋଟେ ଲେଖିକି ଦେଉନାହାନ୍ତି। ଲେଖିକି ଦେଲି। 2 ଥର ଲେଖିଲା, ତୃତୀୟ ଥର ଲେଖିଲି, ଆପଣ ମୋତେ ଆଲାଉ କଲେ ନାହିଁ, ଡାକିଲେ ନାହିଁ, ଅତଏବ ମୋର ଆଉ ଯିବାର ନାହିଁ। ଅତଏବ ଏଇଆ ଯେ ମୋର ଡେଲି 1000 ଲୋକ ଆପଣଙ୍କୁ ଆପଣଙ୍କ ସରକାରୀ ବାସଭବନରେ ସାକ୍ଷାତ କରି ଗ୍ରିଭାନ୍ସ ଜଣେଇବେ, କାରଣ ସଚିବାଳୟକୁ ଯିବା ପାଇଁ ଆମ ପାଖରେ ସମ୍ବଳ ନାହିଁ କି ପାସ୍ ନାହିଁ। ଅତଏବ ଯେହେତୁ ସେଇଟା ସରକାରଙ୍କ ଦ୍ୱାରା ପ୍ରଦତ୍ତ your camp office, ଆମ ଲୋକ ଯିବେ। 14 ତାରିଖରେ ଦେଇଥିଲି, 14 ତାରିଖ ପାଇଁ ନୋଟିସ୍ ଦେଇଥିଲି। ବାହାରେ ତ ଡେଉଁଛନ୍ତି ବଢ଼ିଆ। ଆଉ ଡକେଇଲେ, ଆଜ୍ଞା ଆସ, କହିଲେ ଫୋନରେ, କହ ତ ସାର୍ କହିଛନ୍ତି ଆସ। ବୋଲେ ଏକା ବାତ नहीं ଚଲେଗା, ଲେଖିକି ଦେ, ଲେଖିକି ଦେ। ଲେଖିକିରି ଦେଲା। ଜମା ଅଧଘଣ୍ଟା ସମୟ ଦଉନଥିଲେ, 10 ମିନିଟ୍ ସମୟ ଦଉଥିଲେ, 2.5 ଘଣ୍ଟା with all officers of finance department। ଏବଂ ସେଇଠି 10% କଥା ଅଗ୍ରାଧିକାର ଭିତରେ ଆଲୋଚନା ହେଲା। ଏମାନେ କାହିଁକି 10% ପାଇବେ ନାହିଁ ନା ପାଇବେ, ଯୋଉ ଯୋଉ ଦାବି ହେଇଥିଲା, ସେ ଭଦ୍ରଲୋକ ଥିଲେ ହଁ। ଇଏ ବର୍ତ୍ତମାନ ଖୋଜୁଛନ୍ତି, ଓଡ଼ିଶା ସରକାର ଖୋଜୁଛନ୍ତି ସବୁଠାରୁ ଦୁର୍ବଳ ସେକ୍ରେଟାରୀ କିଏ, ଦୁର୍ବଳ ଆଇଏଏସ୍ କିଏ। ଏଇ ତ ଶାଶ୍ୱତୀ, ଆଉ ତାକୁ ବସେଇ ଦିଅ। ତାଙ୍କର ବର୍ତ୍ତମାନ ଲକ୍ଷ୍ୟ ହଉଛି ଯିଏ କିଛି ନିଷ୍ପତ୍ତି ଦେବେନି, ଯାହାର ଆତ୍ମମର୍ଯ୍ୟାଦା ନାହିଁ। ନିଜ ବିଭାଗ, ସବୁ ବିଭାଗର ଯେତେବେଳେ ହେଲା, ଗଣଶିକ୍ଷା ବିଭାଗର ହବ ନାହିଁ, କହିବନି ସାର୍ ମୋତେ କାହିଁ ବସେଇଛନ୍ତି, ଲୋକ ମୋତେ ଛିଚାକର କହୁଛନ୍ତି, କ'ଣ ତାଙ୍କର ଭୁଲ, କ'ଣ ତାଙ୍କର ଅନ୍ୟାୟ? 16 8 ମାସ କରୁ ଆମର ବାରିପଦାରେ କିଛି ପଇସା ଆଦାୟ କରିଦେଲା ଆଡଭାନ୍ସ, 16ରେ ହବ ବୋଲି ବାରିପଦାରେ ଆଦାୟ ହେଲା ମୋ ସାମ୍ନାରେ। କିନ୍ତୁ ଅଗଷ୍ଟରୁ ଆସିକିରି ପୁଣି ଅଗଷ୍ଟ ଆଉ 2-4 ମାସ ପରେ ହବ। ଏ କଥା ଆଉ ନୁହଁ। ମୁଁ ତମ ନେତୃମଣ୍ଡଳୀକି ଡାକୁଛି, ଖୁବ୍ ଶୀଘ୍ର ମୁଖ୍ୟ ଶାସନ ସଚିବଙ୍କ ଘରକୁ ଯିବା। ଆଉ ପିଏମଜି ନାହିଁ। ଇଏ ତ କହୁଛନ୍ତି ଯାଉନା, ଇଏ କହୁଛନ୍ତି ଯାଉନା ପିଏମଜିରେ ବସିବ। ଆମେ ତାଙ୍କ ସ୍ତ୍ରୀଙ୍କ ଦ୍ୱାରା ତାଙ୍କୁ ସଦା କହିବୁ, ବାଡ଼ି ବସା, ତୁ ଚିଫ ସେକ୍ରେଟାରୀ ହେଇଛୁ, ମୋ ଘରେ ଆସିକିରି ମୁର୍ଦାବାଦ କରୁଛୁ। ମୁଁ ସେଇ ଫର୍ମୁଲାଟା ବର୍ତ୍ତମାନ ଧରିଛି। ଆଉ ପିଏମଜିରେ ତମେ ବସୁନା 100 ବର୍ଷ, ଆଗ ବସିବ 200, ତାପରେ ଦେଖିଲା ବେଳକୁ 2 ଜଣ, ତାପରେ ଦେଖିଲା ବେଳକୁ ଖାଲି ଥବ। ଦେଖିନ, ଦେଖିନ, ହଁ, ସେମିତି। ଆଉ କଣ, ଗେରସ୍ତ ପଛେ ମରୁ, ସଉତୁଣି ରାଣ୍ଡ। ତେଣୁ ଗାନ୍ଧୀ କହିଥିଲେ, ମହାତ୍ମା ଗାନ୍ଧୀ ଜାତିର ପିତା, ଯିଏ ସଂସାର ଗଢ଼ିଛନ୍ତି, କିଛି ସଂକଳ୍ପବଦ୍ଧ ସାଧକ, ସଂଖ୍ୟା ଦରକାର ନାହିଁ, କିଛି ସଂକଳ୍ପବଦ୍ଧ ସାଧକ ଯଦି ନିଜ ନିଷ୍ଠାରେ ଦୃଢ଼ ରହିବେ, ନିଜ ସାଧନାରେ ଦୃଢ଼ ରହିବେ, ସେମାନେ ଇତିହାସର ମୋଡ଼ ବଦଳେଇ ଦେବେ। ଇତିହାସ ଆପଣଙ୍କୁ ମନେ ରଖିବ, ଇତିହାସ ଆପଣଙ୍କୁ ମନେ ରଖିବ। 16-22 ବ୍ୟାଚ୍ ଏ ଡିପାର୍ଟମେଣ୍ଟର ଏ ଶତାବ୍ଦୀର ସବୁଠାରୁ ଅସହାୟ ଏବଂ ନିଷ୍ପେଷିତ କାଟାଗୋରୀର ଏମ୍ପ୍ଲୟି, ଯିଏ ନିଜର ନ୍ୟାୟ ପାଇଁ, ଜେନୁଇନ୍ କଥା ପାଇଁ ସଂଘର୍ଷ କରିବାକୁ ପଡ଼ୁଛି ଏ ଖରାରେ, ଏ ତାତିରେ, ଏ ଗ୍ରୀଷ୍ମରେ। ତେଣୁ ଖୁବ୍ ଶୀଘ୍ର ମୁଁ ନିଷ୍ପତ୍ତି ନେବାକୁ ଯାଉଛି। ସରକାର ଯେତେ ଚାଲବାଜି କରିଛନ୍ତି, ଓନା ମୋ ଉପରେ ଚିଫ୍ ସେକ୍ରେଟାରୀ କୁଆଡ଼େ ବହୁତ ରାଗ। ମୋତେ କହିଲେ, ଚିଫ୍ ସେକ୍ରେଟାରୀ ତମ ଉପରେ ବହୁତ ରାଗିଛନ୍ତି। ମୁଁ କହିଲି, ମୁଁ କ'ଣ ଏକ୍ସଟେନସନ୍ ହେଉଛି? ମୁଁ କ'ଣ ଓଏସଡି ହେଲି? ମୋତେ କ'ଣ ଚେୟାରମ୍ୟାନ୍ ଜାତି ତଳ ନେଲି? ମୋତେ ଚେୟାରମ୍ୟାନ୍ ଚର୍ଚ୍ଚା ହେଲା। ନାଇଁ ନାଇଁ ନାଇଁ, ଆଉ ପଶିବିନି ସେଥିରେ।